ନମସ୍କାର, ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଆପଣ ସକ୍ସେସ୍ ପାଇପାରିବେ। ଆଜି ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ସାର୍, ମୋର ଶାଶୁ ଭଲ ନାହାନ୍ତି, ଶାଶୁ ଶ୍ୱଶୁର ଭଲ ନାହାନ୍ତି, କେମିତି ମୁଁ ଘରେ ରହିବି, କେମିତି ମୁଁ ସ୍ୱାମୀଙ୍କ ପାଖରେ ଚଳିବି? ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ଜଣଙ୍କର କମ୍ପ୍ଲେନ୍ ସେଇ ଗୋଟେ ଜିନିଷ ଯେ ଶାଶୁ ସମସ୍ତଙ୍କର ଖରାପ। ଆପଣ ଗୋଟେ ମୋତେ ଆଗେ କୁହନ୍ତୁ, ଆପଣ ମ୍ୟାରେଜ୍ କରି କେତେ ବର୍ଷ ତଳେ ଆସିଲେ? ଆପଣ ମିନିମମ୍ ବର୍ଷେ, 2 ବର୍ଷ, 5 ବର୍ଷ କି 10 ବର୍ଷ ଭିତରେ ମ୍ୟାରେଜ୍ କରିକି ଆସିଥିବେ। କିନ୍ତୁ ଶାଶୁ କେତେ ବର୍ଷ ହେଲା ଶାଶୁ ଆସିଲେ ମ୍ୟାରେଜ୍ କରି? ମିନିମମ୍ 25 ବର୍ଷ, 40 ବର୍ଷ, 50 ବର୍ଷ ପର୍ଯ୍ୟନ୍ତ। ଯଦି ଆପଣ ମନେ ରଖନ୍ତୁ, ଆପଣ ଆଜିକା ଡେଟ୍ରେ ଗୋଟେ, ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବା ପାଇଁ ଚାହୁଁଛି। ଆପଣ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ସେ ଡ୍ରେସ୍କୁ ଯଦି ଆଉ ଜଣେ କିଏ ଯଦି ପିନ୍ଧେ, ଆପଣଙ୍କୁ କେମିତି ଲାଗିବ? ଖରାପ ଲାଗିବ, ନିଶ୍ଚିତ ଆପଣଙ୍କୁ ଖରାପ ଲାଗିବ। ଠିକ୍ ସେଇଭଳିଆ ଜିନିଷ, ଆପଣ ଯେତେବେଳେ ବାହା ହେଇକି ଆସିଲେ ଆପଣଙ୍କ ଶାଶୁ ଘରକୁ, ଶାଶୁ ଅଲରେଡ଼ି ସେଠି 25 ବର୍ଷ, 30 ବର୍ଷ ଆଗେ ଥିଲେ। ତ ଯଦି ବର୍ତ୍ତମାନ ସେ ଆପଣ ଆସିକି ପହଞ୍ଚୁଛନ୍ତି ସଡ଼ନ୍ ଉପରେ, ସେ କେବେ ଚାହିଁବେ କି ଆପଣଙ୍କୁ ହାତକୁ ସବୁ ଦେବା ପାଇଁ? କେତେବେଳେ ଦେବେ? ଯଦି ଆପଣଙ୍କର ସେମିତି ଅରିଜିନାଲିଟି ଥିବ, ସେମିତି କ୍ୟାପାବିଲିଟି ଥିବ ଯେ ହଁ ଘର ସମ୍ଭାଳିବା ପାଇଁ କି ସ୍ୱାମୀ ସମ୍ଭାଳିବା ପାରିବେ କିମ୍ବା ଆପଣ ଶାଶୁ ଶ୍ୱଶୁର ସମ୍ଭାଳି ପାରିବେ, କିମ୍ବା ଆପଣ ସେତିକି ଦାୟିତ୍ୱ ନେବାର ଯଦି କାପାସିଟି ଥିବ, ତାହେଲେ ନିଶ୍ଚିତ ଶାଶୁ ଆପଣଙ୍କୁ ସବୁ ଜିନିଷ ଦାୟିତ୍ୱ ଦେବେ। କିନ୍ତୁ ଯଦି ଆପଣ ଦାୟିତ୍ୱ ନେଇପାରିବେ ନାହିଁ, ଶାଶୁ ଶ୍ୱଶୁର କଥା ବୁଝୁନଥିବେ, ଶ୍ୱଶୁର କଥା ବୁଝୁନଥିବେ, ଶାଶୁଙ୍କ କଥା ବୁଝୁନଥିବେ, ଆପଣଙ୍କର ଘରେ ନଣନ୍ଦ କିମ୍ବା ଦେଉରଙ୍କ କଥା ବୁଝୁନଥିବେ, କିମ୍ବା ଆପଣଙ୍କର ସ୍ୱାମୀ କଥା ବୁଝୁନଥିବେ, ତ କେଉଁଠି ଆପଣଙ୍କ ଶାଶୁ ଆପଣଙ୍କୁ ଦେବେ ପାୱାର? ତ ଚେଷ୍ଟା କରନ୍ତୁ ଆପଣ ଯଦି ଯେତେବେଳେ ମନେ ରଖନ୍ତୁ, ଯେକୌଣସି ଶାଶୁ କେବେ ଖରାପ ହୋଇନଥାନ୍ତି, ଆପଣମାନଙ୍କ କର୍ମ ଅନୁସାରେ ଫଳ ଆଜ୍ଞା। ଯଦି ଆପଣ କର୍ମ ଠିକ୍ ରଖୁଥିବେ, ଶାଶୁ ତ କେତେବେଳେ ଖରାପ ହେବେ? ଆପଣ ଭୁଲ କରୁଛନ୍ତି ତ ସେଇଥିପାଇଁ ତ ଶାଶୁ ଆପଣଙ୍କୁ ଗାଳି ଦେଉଛନ୍ତି କି ଆପଣଙ୍କୁ କିଛି କହୁଛନ୍ତି। ଯଦି ଆପଣ ସେ ଭୁଲଟି କରିବେ ନାହିଁ, କାହିଁକି ଶାଶୁ ଆପଣଙ୍କୁ ଗାଳି ଦେବେ? ଚେଷ୍ଟା କରନ୍ତୁ ଏଇ ଜିନିଷ ଗୁଡ଼ାକ, ଛୋଟ ଛୋଟ ଜିନିଷ ଲାଇଫ୍ରେ ମନେ ରଖନ୍ତୁ। ଯଦି ଆପଣ ସ୍ୱାମୀଙ୍କ ପାଖରେ ଗୋଟେ ଦିନ, 2 ଦିନ, 3 ଦିନ ରହିବେ ନାହିଁ, ଜୀବନ ସାରା ରହିବେ। ଶାଶୁ ଶ୍ୱଶୁର ନିଶ୍ଚିତ ଆପଣଙ୍କ ସାଙ୍ଗରେ ରହିବେ। ହୁଏତ 25 ବର୍ଷ, 30 ବର୍ଷ ବଞ୍ଚିବେ, କି ହୁଏତ କାହାର ଶାଶୁ ଶ୍ୱଶୁର ମଧ୍ୟ ବି ନାହାନ୍ତି, କିମ୍ବା କିଏ ବି ବର୍ଷେ, 2 ବର୍ଷ, 5 ବର୍ଷରେ ମଧ୍ୟ ମରିଯାଉଛନ୍ତି। ତ ଆପଣଙ୍କର କର୍ମ ଅନୁସାରେ ଫଳ ଆଜ୍ଞା। ଯଦି ଆପଣ ଠିକ୍ରେ ସ୍ୱାମୀକୁ ମାନୁଥିବେ, ଠିକ୍ରେ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେଉଥିବେ, ନିଶ୍ଚିତ ଶାଶୁ ଶ୍ୱଶୁର ଆପଣଙ୍କୁ ଭଲ ଭଲ ପାଇବେ। ଆପଣଙ୍କର ଯଦି ଶାଶୁ ଶ୍ୱଶୁରଙ୍କୁ ଖାଇବା ଠିକ୍ ଟାଇମ୍ରେ ଦେଉନଥିବେ, ଠିକ୍ରେ ତାଙ୍କୁ ପଚାରୁନଥିବେ, ଆଜିକା ଡେଟ୍ରେ ତ କହିବା ପାଇଁ ଗଲେ ମ୍ୟାକ୍ସିମମ୍ ବୋହୂମାନଙ୍କର ତ ଶାଶୁ ଶ୍ୱଶୁରଙ୍କ ପାଦରେ ତେଲ ମାରିବା ପାଇଁ ହେଲା ବହୁତ ବହୁତ କଷ୍ଟ ଆଜ୍ଞା। ଯଦି ଆଜିକା ଡେଟ୍ରେ ଶାଶୁ ଶ୍ୱଶୁର ସେବା ଆପଣ କରିବେନି, ତ କେମିତି ଆପଣ ସୁନା ବୋହୂ ହେବେ? ଖାଇବା ପାଇଁ ଟାଇମ୍ରେ ଦେବେନି, ଉଠିବେ ଲେଟ୍ର। ଆଜିକା ଡେଟ୍ରେ ତ ଉଠିବା ଲେଟ୍ ତ ମ୍ୟାକ୍ସିମମ୍ ଲୋକଙ୍କର, ମାନେ ସକାଳୁ 9ଟା 10ଟା ନହେଲେ ଉଠୁନାହାନ୍ତି। ଆଉ ସମସ୍ତଙ୍କର କମ୍ପ୍ଲେନ୍ ଶାଶୁ ଖରାପ। ଆଜ୍ଞା, ଶାଶୁ କାହିଁକି ଖରାପ ହେବେ? ଶାଶୁ ଖରାପ ହେବା ଆଗରୁ ଆପଣ ଆଗେ ଠିକ୍ ହୁଅନ୍ତୁ। ଘରେ ଉଠିବେ ଲେଟ୍ରେ, ଆପଣ ଖାଇବା ବନେଇକି ଦେବେ ଆପଣ ସ୍ୱାମୀଙ୍କୁ ଲେଟ୍ରେ, ସିଏ ଅଫିସ୍ ପାଇଁ ବ୍ୟସ୍ତ ହେଉଥିବେ, ଛାନିଆ ମାନିଆ ହେଉଥିବେ। ତ ଯଦି ଆପଣ ସକାଳୁ ସକାଳୁ ପ୍ରଥମେ ଆପଣ ଯଦି ଉଠିବେ 6ଟା 7ଟା ପୂର୍ବରୁ ଯଦି ଉଠି ଯାଉଛନ୍ତି, ଘରେ କାମ ସାରି ଆପଣ ନିହାତି ରୋଷେଇ ସାରି ଆପଣଙ୍କର ସ୍ୱାମୀକୁ ଉଠେଇକି ଆପଣ ଆପଣଙ୍କ କାମ କରିପାରିବେ, କିମ୍ବା ଶ୍ୱଶୁର ଶାଶୁଙ୍କୁ ଟିକେ ପାଇଁ ଚାହା ସକାଳୁ ବନେଇ ପାରିବେ, ତା ସହିତ ଜଳଖିଆ ବନେଇ ପାରିବେ। ଠିକ୍ ଟାଇମ୍ରେ ଯଦି କାମ ଗୁଡ଼ା ଠିକ୍ ଟାଇମ୍ରେ କରିପାରିବେ, ନିଶ୍ଚିତ ଆପଣ ସୁନା ବୋହୂ ହେବେ। ଏବଂ ତା ସହିତ ଆପଣ ମନେ ରଖନ୍ତୁ, ସକାଳୁ ଯଦି ପ୍ରତ୍ୟେକ ସମସ୍ତଙ୍କର ଲକ୍ଷ୍ୟତା, ମାନେ ମ୍ୟାକ୍ସିମମ୍ଙ୍କର କମ୍ପ୍ଲେନ୍ ସେଇଟା ହେଉଛି ସକାଳୁ ବେଣୁଷ ଉଠିବା। ଆପଣ ଯଦି ରାତିରେ ଠିକ୍ ଟାଇମ୍ରେ ଶୋଉଥିବେ, ନିଶ୍ଚିତ ସକାଳୁ 6 7ଟା ବେଳେ ନିଦ ଭାଙ୍ଗିଯିବ। ଯଦି ଆପଣ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଟିଭି ଦେଖିବେ, ମୋବାଇଲ ଲାଗିବେ, ନିଶ୍ଚିତ ଆପଣ ଉଠିବା ଲେଟ୍ ହେବ। ତ ଚେଷ୍ଟା କରନ୍ତୁ ସକାଳୁ ବେଣୁଷ ଉଠିବା ପାଇଁ। ଏଇ ହେଲା ବଡ଼ ଟିପ୍ସ। ସେକେଣ୍ଡ ଜିନିଷ ହେଲା, ଆପଣ ମନେ ରଖନ୍ତୁ, ମୋବାଇଲ ଆଜିକା ଡେଟ୍ରେ ପ୍ରାୟ ପ୍ରତ୍ୟେକ ଘର ୟୁଜ୍ ହେଲେ, ପ୍ରତ୍ୟେକ ଲୋକଙ୍କ ପାଖରେ ମୋବାଇଲ। ଆଜିକା କାଳରେ ଯେଉଁମାନେ ରହିଲେ ଶାଶୁ ଶ୍ୱଶୁର, ସେମାନେ ପୁରୁଣା ଅମଳର ଲୋକ, ସେମାନେ ମୋବାଇଲ କ'ଣ ଦେଖିନଥିଲେ। କିନ୍ତୁ ଆପଣମାନେ ଯେଉଁ ଫାଳିଆ ଫାଳିଆ ମୋବାଇଲ, ବଡ଼ ବଡ଼ ମୋବାଇଲ ସବୁ ଧରିକି ଆସୁଛନ୍ତି, ଯଦି ଘରେ ଆପଣ ଶାଶୁ ଶ୍ୱଶୁର ସାମ୍ନାରେ ଆପଣ ମୋବାଇଲ ଚଲାଉଥିବେ, ହସୁଥିବେ ହା ହା କରିକି, ତ ଏସବୁ ଜିନିଷ ସେମାନେ ଆକ୍ସେପ୍ଟ କରିପାରନ୍ତି ନାହିଁ, ଯେହେତୁ ସେମାନେ ପୁରୁଣା କାଳିଆ ଲୋକ। ହୁଏତ ଆପଣଙ୍କ ରୁମ୍ରେ ମୋବାଇଲ ଦେଖିପାରିବେ, ମୋବାଇଲରେ ଆପଣ ରୁମ୍ରେ ଯେକୌଣସି କାମ କରିପାରିବେ, କିନ୍ତୁ ଚେଷ୍ଟା କରନ୍ତୁ ଶାଶୁ ଶ୍ୱଶୁରକୁ ସବୁବେଳେ ହାତ ରଖିବା ପାଇଁ ଏବଂ ତା ସହିତ ମନେଇବା ପାଇଁ। ଶାଶୁ ଶ୍ୱଶୁର ଯେମିତି ଆପଣଙ୍କ ଘରେ ବାପା ମା', ଇଏ ବି ସେମିତି ଗୋଟେ ବାପା ମା'।
ଯେହେତୁ ସେମାନେ ପୁଅକୁ ବଡ଼ କରି 28 ବର୍ଷ 30 ବର୍ଷର କଷ୍ଟ କରିକି ପୁଅକୁ ବଡ଼ କରିଛନ୍ତି, ତ ଯେହେତୁ ବୋହୂ ଆସିବ, ତା ପ୍ରତି ଟିକେ ଆପଣ ସେମାନଙ୍କର ଟିକେ ଅଧିକାର ରହିବ ନିଶ୍ଚିତ ଯେ ବୋହୂ ଆମର ସେବା କରୁ, ବୋହୂ କଥା ଆମ କଥା ମାନୁ, ବୋହୂକୁ ଯାହା କହିଲେ ସିଏ ଆମ କଥା ଶୁଣୁ। ନିଶ୍ଚିତ ଆଜ୍ଞା ଶୁଣନ୍ତୁ। ଯଦି ଆପଣ ଶାଶୁ ଶ୍ୱଶୁର କଥା ପାଖରେ 5 ମିନିଟ୍ 10 ମିନିଟ୍ ବସୁଥିବେ, ତାଙ୍କ କଥା ବୁଝୁଥିବେ କିମ୍ବା ତାଙ୍କ ଗୋଡ଼ ହାତ ମୋଡ଼ି ଦେଉଥିବେ କିମ୍ବା ତାଙ୍କର ଖାଇବା କଥା ବୁଝୁଥିବେ, ନିଶ୍ଚିତ ସିଏ ଆପଣଙ୍କୁ ଘରକୁ ଛାଡ଼ିବେନି ଆଜ୍ଞା। ଆପଣ ବାପ ଘରକୁ ଯିବା ପାଇଁ ବି ମନ ବଳେଇବନି, ଯେହେତୁ ଆପଣ ବାପା ମା ଏଠି ପାଖରେ ଅଛନ୍ତି। ଚେଷ୍ଟା କରନ୍ତୁ। ଆଜିକା ଡେଟ୍ରେ ସମସ୍ତଙ୍କର କମ୍ପ୍ଲେନ୍ ମୋ ଶାଶୁ ଖରାପ। 99% ବୋହୂମାନଙ୍କର କମ୍ପ୍ଲେନ୍ ଯେ ମୋ ଶାଶୁ ଖରାପ। କେବେ ବି ନୁହଁ, ଶାଶୁ କେବେ ବି ଖରାପ ହେଇନଥାନ୍ତେ। ଆପଣ ଆଗେ ନିଜେ ଚେଞ୍ଜେସ୍ ହୁଅନ୍ତୁ, ନିଶ୍ଚିତ ଶାଶୁ ଚେଞ୍ଜେସ୍ ହେବେ। ହଁ, ସେମିତି ଗୋଟେ ଗୋଟେ ଶାଶୁ ଥାଆନ୍ତି ଯେଉଁମାନେ ଚାହିଁଲେ ବି, ଆପଣ ଚାହିଁଲେ ତାଙ୍କୁ ଚେଞ୍ଜ କରିପାରିବେନି। ଯିଏ ଆଜ୍ଞା ମୂଳରୁ ସେମିତି, ତାକୁ ଏବେ କ'ଣ ଚେଞ୍ଜ ଆପଣ କରିପାରିବେ? କରିପାରିବେ। ଛାଡ଼ି ଦିଅନ୍ତୁ ଆଜ୍ଞା। ଯିଏ ଯେମିତି ତାର କର୍ମ କରିବ, ସିଏ ସେମିତି ଫଳ ହେବ। ଆପଣଙ୍କ ଶାଶୁ ଆପଣଙ୍କ ସାଙ୍ଗରେ ଗେଜେର ପେଟରେ ହେଲେ ବୋଲି କି କଳି ଝଗଡ଼ା କଲେ ବୋଲି ଆପଣ କ'ଣ କଳି ଝଗଡ଼ା ତା ଶାଶୁ ସାଙ୍ଗରେ କରିବେ? କାରଣ ଆପଣ ବି ଦିନେ ଶାଶୁ ହେବେ। ତ କ'ଣ ଏଇଟା ଚାଲିବ? ଯୁଗ ଯୁଗ ଚାଲିବ? ଆପଣଙ୍କ ଶାଶୁ ଆପଣଙ୍କୁ ହଇରାଣ କରିଥିଲା, ଆପଣ ତ ଆପଣଙ୍କ ବୋହୂ ହଇରାଣ କରିବେ, ସିଏ ତା ଶାଶୁ ହଇରାଣ କରିବେ, ଏଇଭଳିଆ କ'ଣ ଚାଲିବ? କଦାପି ନୁହଁ। ଆପଣ ନିଜେ ଚେଞ୍ଜେସ୍ ହୁଅନ୍ତୁ। ତା ସହିତ ଆଜିକା ଡେଟ୍ରେ ବୋହୂମାନେ ଯେଉଁ ଆସୁଛନ୍ତି, ମଡ଼ର୍ଣ୍ଣ ଘରର ବୋହୂ, ସେମାନେ ସବୁ ଏଜୁକେଟେଡ଼୍ ଏବଂ ସେମାନେ ଦୁନିଆ ବିଷୟରେ କ'ଣ ଜାଣିଲେଣି ଏବଂ ନିୟମ କାନୁନ ମଧ୍ୟ ଜାଣିଲେଣି। ସେଥିପାଇଁ ଆପଣମାନେ ଯେଉଁ ଅଛନ୍ତି ବୋହୂମାନଙ୍କୁ ଏବଂ ଶାଶୁ ମା ଶାଶୁ ଶ୍ୱଶୁରମାନେ, ନିଶ୍ଚିତ ଆପଣ ସଚେତନ ହୁଅନ୍ତୁ ଏବଂ ସମୟ ସହିତ ତାଳ ଦେଇ ଚାଲନ୍ତୁ। ଦିନ ଥିଲା ଆପଣ ଶାଶୁ ଶ୍ୱଶୁର ମାନେ ଯଦି ପଚାରିବେ, ତାଙ୍କ ଅମଳରେ ସେମାନେ ସ୍ୱାମୀ ସାଙ୍ଗରେ କ'ଣ କଥା ହେଉଥିଲେ ତ ଦୂରର କଥା, ସେମାନେ ଗୋଟେ ସାଇକେଲରେ ବସିକି ଆଗରୁ କେହି ଯାଇପାରୁନଥିଲେ, ସ୍ୱାମୀ ସ୍ତ୍ରୀ କଥା ହୋଇପାରୁନଥିଲେ ଏକୁଟିଆ ବସି। ତ ବର୍ତ୍ତମାନ ସେ ଯୁଗ ତ ଆଉ ଆଜ୍ଞା ନାହିଁ। ଆପଣ ଦେଖୁଥିବେ ମ୍ୟାକ୍ସିମମ୍ ଟାଇମ୍ ଏବେ ତ ସପ୍ତାହର ଦୁଇଥର ତିନିଥର ମାର୍କେଟ ନ ବୁଲିଲେ ବୋହୂମାନଙ୍କର ମନ ଖୁସି ହେବନି। ତ ଚେଷ୍ଟା କରନ୍ତୁ ଏସବୁ ଜିନିଷ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ। ତା ସହିତ ଶାଶୁ ଶ୍ୱଶୁର କେବେ ବି ଖରାପ ହେଇନଥାନ୍ତେ, ତାଙ୍କୁ ଆଡ଼ଜଷ୍ଟମେଣ୍ଟ ଟିକେ କରନ୍ତୁ, ଯେହେତୁ ଆପଣ ଜୀବନ ସାରା ସେମାନେ ରହିବେ। ଯେମିତି ଆପଣଙ୍କୁ ବଡ଼ କରି ବାପା ମା, ଆପଣଙ୍କ ବାପା ମା ବଡ଼ କରିଛନ୍ତି, ସେମିତି ଆପଣଙ୍କ ଶାଶୁ ସ୍ୱାମୀକୁ ମଧ୍ୟ ସେ ବଡ଼ କରିଛନ୍ତି। ତ କିଛି ନାହିଁ, ଆପଣ ତାଙ୍କୁ ଯେମିତି ଆଡ଼ଜଷ୍ଟ କରୁଥିଲେ ନିଜ ବାପାଙ୍କୁ, ଇଏ ବି ନିଜ ମା ବାପା ଭାବନ୍ତୁ, ଦେଖିବେ ନିଶ୍ଚିତ ଆପଣ ଭଲ ରହିବେ। ତା ସହିତ ହସ ଖୁସିରେ ସଂସାର ରହିବ। ସଂସାର ଆଜ୍ଞା ଆପଣଙ୍କର, ଶାଶୁ ଶ୍ୱଶୁରଙ୍କ ତ ସମୟ ଆଜ୍ଞା ଗଲାଣି, ସେମାନେ କ'ଣ ଆଉ ସଂସାର କରିବେ? ସଂସାର ଆପଣ କରିବେ, ଆପଣ ପୁଅ ଝିଅ ଆପଣଙ୍କର ହେବ, ଆପଣ ପୁଣି ଶାଶୁ ହେବେ, ଆପଣଙ୍କର ପୁଣି ଲାଇଫ୍ ଅଛି, ଆପଣ ସ୍ୱାମୀ ଘର କରିବେ, ବିଲ୍ଡିଂ କରିବେ। ତ ଆପଣ ଯଦି ଆଡ଼ଜଷ୍ଟମେଣ୍ଟ କରିନେବେ, ନିଶ୍ଚିତ ଆପଣ ଲାଇଫ୍ ହସ ଖୁସି ରହିବ। ଏବଂ ଶାଶୁ ଶ୍ୱଶୁର ଆଜ୍ଞା ଘରର ଯେହେତୁ ବଡ଼, ସେମାନଙ୍କୁ ନିଶ୍ଚିତ ଟିକେ ସମ୍ମାନ ଦିଅନ୍ତୁ, ତା ସହିତ ଆଡ଼ଜଷ୍ଟମେଣ୍ଟ କରନ୍ତୁ। ନିଶ୍ଚିତ ଆଜ୍ଞା ଦିନେ ଦୁଇ ଦିନ ଗେଜରେ ପେଟରେ ରାଗିବେ, ତାପରେ ନିଶ୍ଚିତ ଆପଣଙ୍କୁ ଭଲ ପାଇବେ। ଆଉ ବୋହୂକୁ କ'ଣ ପୁଅ ଜନ୍ମ କରିଛନ୍ତି, କ'ଣ ବୋହୂ ସାଙ୍ଗରେ ଜୀବନ ସାରା ଲାଗିବେ? କାରଣ ସେଇ ବୋହୂ ହିଁ ଦିନେ ଆପଣଙ୍କ ର ହିଁ ସବୁ ସେବା ଶୁଶ୍ରୂଷା କରିବ। ତ ଚେଷ୍ଟା କରନ୍ତୁ ଏସବୁ ଛୋଟ ଛୋଟ ଜିନିଷ ଘରରେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ। ଏବଂ କଳି ଝଗଡ଼ା ତ 99% ଘର ବର୍ତ୍ତମାନ ହେଉଛି ସେଇଥିପାଇଁ। ତ ଚେଷ୍ଟା କରନ୍ତୁ, ବୋହୂ ଯଦି ବା ଆସିଛନ୍ତି ଆପଣ ନୂଆ କରି, ଟିକେ ଶାଶୁ ସହିତ ଆଡ଼ଜଷ୍ଟମେଣ୍ଟ କରନ୍ତୁ ଏବଂ ଶାଶୁକୁ ଟିକେ ଆଜ୍ଞା ଘରେ, ଶ୍ୱଶୁର ଆଜ୍ଞା ଏମିତି ପ୍ରତ୍ୟେକ ଘର କାହାରି କମ୍ପ୍ଲେନ୍ ନାହିଁ, କିନ୍ତୁ ଶାଶୁ ବୋହୂ ଭିତରେ କମ୍ପ୍ଲେନ୍ ସବୁବେଳେ। ତ ଚେଷ୍ଟା କରନ୍ତୁ ଯଦି ବୋହୂ ହିସାବରେ ଆପଣ ନୂଆ ବାହା ହେଇକି ଆସିଛନ୍ତି, ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ। ଏବଂ ଯଦି ବା ପୁରୁଣା, ଆପଣ ଯଦି ଶାଶୁଙ୍କର କ'ଣ ହ୍ୟାବିଟ୍, କ'ଣ କ'ଣ ଭଲ ପାଉଛନ୍ତି ସେଇଟା ଆଗେ ଦେଖନ୍ତୁ। ଶାଶୁ କେଉଁ ଜିନିଷଟା ବେଶୀ ଭଲ ପାଆନ୍ତି ଆଗେ ସେଇଟା ମାର୍କ କରନ୍ତୁ। ଯଦି ସେ ଚାହା ପ୍ରତି ଭଲ ପାଇବା ଅଛନ୍ତି କିମ୍ବା ଯେଉଁ ଜିନିଷ ପ୍ରତି ତାଙ୍କର ଇଣ୍ଟରେଷ୍ଟ ବେଶୀ ଅଛି, ତାଙ୍କ ସହିତ ଟିକେ ଇନଭଲ୍ଭ ରୁହନ୍ତୁ, କଥା ଟିକେ ହୁଅନ୍ତୁ, କିମ୍ବା ଆପଣଙ୍କ ଘର ବିଷୟରେ ଯାହା ଅଛି ଅସୁବିଧା ଅଛି କଥା ହୁଅନ୍ତୁ, ନିଶ୍ଚିତ ଆପଣଙ୍କୁ ସେ ଭଲ ପାଇବେ ଏବଂ ନିଶ୍ଚିତ ଆପଣ ସୁନା ବୋହୂ ହେବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍ କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଯଦ୍ୱାରା ଆମମାନଙ୍କୁ କାମ କରିବା ପାଇଁ ସୁବିଧା ମିଳିବ ଏବଂ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସିବି। ଏବଂ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ସେୟାର କରିବେ। ଧନ୍ୟବାଦ।